ଆଜି ଆମେ ଶିବପୁରାଣର 53 ଅଧ୍ୟାୟ ପାଠ କରିବା। 53 ଅଧ୍ୟାୟରେ ରହିଛି ଚତୁର୍ଥୀ କର୍ମ, ବରଯାତ୍ରୀଙ୍କର ଅନେକ ଦିନ ପର୍ଯ୍ୟନ୍ତ ନିବାସ, ସପ୍ତର୍ଷିମାନେ ବୁଝାଇବା ପରେ ବରଯାତ୍ରୀଙ୍କୁ ବିଦା କରିବାକୁ ହିମାଳୟଙ୍କ ସମ୍ମତି, ମେନା ଶିବଙ୍କ ନିକଟରେ କନ୍ୟା ସମର୍ପଣ କରିବା ପରେ ବରଯାତ୍ରୀଙ୍କ ପ୍ରସ୍ଥାନ ଏବଂ ନଗର ବାହାରେ ପାର୍ବତୀଙ୍କ ଆଗମନ ନିମନ୍ତେ ପ୍ରତୀକ୍ଷା। ବ୍ରହ୍ମା କହୁଛନ୍ତି, ଏହାପରେ ବିଷ୍ଣୁ ପ୍ରଭୃତି ଦେବତା ଋଷିଗଣ କୈଳାସ ଫେରିବାକୁ ଚିନ୍ତା କଲେ। ହିମାଳୟ ବର ରହଣୀ ଗୃହକୁ ଯାଇ ସମସ୍ତଙ୍କୁ ଭୋଜନ ପାଇଁ ନିମନ୍ତ୍ରିତ କଲେ। ତାପରେ ଦେବେଶ୍ୱର ଶିବଙ୍କୁ ଆମନ୍ତ୍ରିତ କରି ନିଜ ଭବନକୁ ଫେରି ଆସିଲେ ଏବଂ ଭୋଜନ ଉତ୍ସବର ସବୁ ପ୍ରକାର ପ୍ରସ୍ତୁତି କଲେ। ସେ ହର୍ଷ ଉତ୍କଣ୍ଠା ସହ ଭୋଜନ ନିମନ୍ତେ ସପରିବାର ଶିବଙ୍କୁ ଯଥୋଚିତ ରୀତିରେ ନିଜ ଗୃହକୁ ଡକାଇଲେ। ଗିରିରାଜ ଅତ୍ୟନ୍ତ ଆଦରରେ ଶମ୍ଭୁଙ୍କର, ବିଷ୍ଣୁଙ୍କର, ମୋର ଏବଂ ଦେବତା ମୁନିଙ୍କର ପାଦ ପ୍ରକ୍ଷାଳନ କରି ସମସ୍ତଙ୍କୁ ମଣ୍ଡପ ସ୍ଥିତ ସୁନ୍ଦର ସୁନ୍ଦର ଆସନରେ ବସାଇଲେ। ତାପରେ ସେ ତାଙ୍କର ଭାଇ ବନ୍ଧୁଙ୍କୁ ସାଙ୍ଗରେ ନେଇ ସେମାନଙ୍କର ସହଯୋଗରେ ଏହି ଅତିଥିମାନଙ୍କୁ ନାନା ପ୍ରକାର ସରସ ଭୋଜନରେ ପରିତୃପ୍ତି କଲେ। ମୁଁ ବିଷ୍ଣୁ ଓ ଶମ୍ଭୁଙ୍କ ସମେତ ସମସ୍ତେ ଭୋଜନ କରି ତୃପ୍ତ ହେଲୁ। ନାରଦ, ବିଧିବତ ଭୋଜନ ଓ ଆଚମନ କରିସାରି ଆମେ ସମସ୍ତେ ହିମାଳୟଙ୍କ ଅନୁମତି ନେଇ ନିଜ ନିଜ ରହଣି ସ୍ଥାନକୁ ଚାଲିଗଲୁ। ମୁନେ, ଏହିପରି ତୃତୀୟ ଦିନ ମଧ୍ୟ ଗିରିରାଜ ଦାନ, ମାନ ଏବଂ ଆଦରରେ ସମସ୍ତଙ୍କୁ ସମ୍ମାନିତ କଲେ। ଚତୁର୍ଥ ଦିନ ଶୁଦ୍ଧତା ପୂର୍ବକ ବିଧି ବିଧାନରେ ଚତୁର୍ଥୀ କର୍ମ ହେଲା, କାରଣ ଏହା ବିନା ବିବାହ କାର୍ଯ୍ୟ ଅପୂର୍ଣ୍ଣ ଧରାଯାଏ। ସେତେବେଳେ ମଧ୍ୟ ନାନା ପ୍ରକାର ଉତ୍ସବ କରାଗଲା। ସାଧୁବାଦ ଓ ଜୟ ଜୟ ନାଦରେ ଚତୁର୍ଦିଗ କମ୍ପି ଉଠିଲା। ଅନେକ ପ୍ରକାର ଦାନ ଦିଆଗଲା, ନାନା ପ୍ରକାର ନୃତ୍ୟ ଗୀତ ହେଲା। ପଞ୍ଚମ ଦିନ ଦେବଗଣ ଅତି ଆଦରରେ ହିମବାନଙ୍କୁ ସୂଚିତ କରି କହିଲେ, ଏବେ ଆମ୍ଭେମାନେ ଫେରିଯିବାକୁ ଚାହୁଁଛୁ, ଆମକୁ ଆଜ୍ଞା ଦିଅନ୍ତୁ। ଏ କଥା ଶୁଣି ଗିରିରାଜ ହାତ ଯୋଡି କହିଲେ, ହେ ଦେବଗଣ, ଆପଣମାନେ ମୋ ପ୍ରତି ଅନୁଗ୍ରହ କରି ଆଉ କିଛି ଦିନ ରୁହନ୍ତୁ। ଏଭଳି କହି ସେ ସ୍ନେହରେ ଦେବଗଣଙ୍କୁ, ଶିବଙ୍କୁ, ବିଷ୍ଣୁଙ୍କୁ, ମୋତେ ଏବଂ ଅନ୍ୟମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଅଟକାଇଲେ ଏବଂ ପ୍ରତିଦିନ ଅତ୍ୟନ୍ତ ଆଦର ସତ୍କାର କଲେ। ଏଠି ଆପଣମାନେ ମୋତେ ବୋଲି ବୁଝିପାରୁଛନ୍ତି ତ? ଏଠି ମୋତେ ବୋଲି କୁହାଯାଉଛି ବ୍ରହ୍ମାଙ୍କୁ। ତାପରେ ଏହି ରୂପେ ଦେବତାମାନେ ସେଠାରେ ରହୁ ରହୁ ଅନେକ ଦିନ ବିତିଗଲେ। ଏଥର ସେମାନେ ଗିରିରାଜଙ୍କ ନିକଟକୁ ସପ୍ତର୍ଷି ଗଣଙ୍କୁ ପଠାଇଲେ। ସପ୍ତର୍ଷି ମାନେ ହିମବାନ ଏବଂ ମେନାଙ୍କୁ ସମୟୋଚିତ କଥା କହି ବୁଝାଇବା ସହ ପ୍ରସନ୍ନତା ପୂର୍ବକ ସେ ଦୁହିଁଙ୍କ ସୌଭାଗ୍ୟର ପ୍ରଶଂସା କଲେ। ତାପରେ ସେ ପରମ ଶିବ ତତ୍ତ୍ୱର ବର୍ଣ୍ଣନା କଲେ। ମୁନେ, ସେମାନେ ବୁଝାଇବାରୁ ଗିରିରାଜ ବରଯାତ୍ରୀଙ୍କୁ ବିଦା କରିବାକୁ ସହମତ ହେଲେ। ତାପରେ ଭଗବାନ ଶମ୍ଭୁ ଯାତ୍ରା ନିମନ୍ତେ ଉଦ୍ୟତ ହୋଇ ଦେବତା ପ୍ରଭୃତିଙ୍କ ସଙ୍ଗରେ ଶୈଳରାଜ ନିକଟକୁ ଆସିଲେ। ଦେବେଶ୍ୱର ଶିବ ଦେବଗଣଙ୍କ ସହ କୈଳାସ ଫେରିଯିବାକୁ ଉଦ୍ୟତ ହେଉଥିବା କଥା ଜାଣି ମେନା ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ ଏବଂ କୃପାନିଧାନ ଶିବଙ୍କୁ କହିଲେ, ହେ କୃପାନିଧେ, କୃପା କରି ମୋ ଶିବାର ଭଲ ଭାବରେ ଲାଳନ ପାଳନ କରୁଥିବେ। ଆପଣ ଆଶୁତୋଷ, ପାର୍ବତୀର ହଜାର ହଜାର ଅପରାଧକୁ କ୍ଷମା କରିବେ। ମୋ ଝିଅ ଜନ୍ମ ଜନ୍ମରୁ ଆପଣଙ୍କ ଚରଣାରବିନ୍ଦର ଭକ୍ତ ଏବଂ ଭବିଷ୍ୟତରେ ମଧ୍ୟ ସେ ଭକ୍ତ ହୋଇ ରହିବ। ତାଙ୍କୁ ଶୟନ ଜାଗରଣ ସବୁବେଳେ ତାର ସ୍ୱାମୀ ମହାଦେବଙ୍କ ଛଡା ଆଉ କୌଣସି କଥାର ଚେତନା ରଖେ ନାହିଁ। ମୃତ୍ୟୁଞ୍ଜୟ, ଆପଣଙ୍କ ପ୍ରତି ଭକ୍ତି ଭାବର କଥା ଶୁଣିବା ମାତ୍ରେ ସେ ହର୍ଷରେ ପୁଲକିତ ହୋଇ ଉଠେ ଓ ତା ଆଖିରୁ ଆନନ୍ଦାଶ୍ରୁ ଝରିପଡେ। ଆପଣଙ୍କ ନିନ୍ଦା ଶୁଣିଲେ ସେ ଏପରି ମୌନ ହୋଇଯାଏ ଯେ ସତେ ଯେପରି ନିଷ୍ପ୍ରାଣ ହୋଇଯାଇଛି। ବ୍ରହ୍ମା କହୁଛନ୍ତି, ନାରଦ, ମେନା ଏପରି କହି ଝିଅକୁ ଶିବଙ୍କ ନିକଟରେ ସମର୍ପି ଦେଇ ସେ ଦୁହିଁଙ୍କ ସମ୍ମୁଖରେ ଉଚ୍ଚ ସ୍ୱରରେ ବିଳାପ କରୁ କରୁ ମୂର୍ଚ୍ଛିତ ହୋଇଗଲେ। ତାପରେ ମହାଦେବ ମେନାଙ୍କୁ ବୁଝାଇ ସୁଝାଇ ଶାନ୍ତ କଲେ ଏବଂ ତାଙ୍କଠାରୁ ବିଦାୟ ନେଇ ଦେବଗଣ ସହ ମହାନ ହର୍ଷୋଲ୍ଲାସରେ ଯାତ୍ରା ଆରମ୍ଭ କଲେ। ଦେବଗଣ ସେମାନଙ୍କ ସ୍ୱାମୀ ମହାଦେବ ତଥା ସେବକ ଗଣଙ୍କ ସହ ମନେ ମନେ ଶିବଙ୍କୁ ଚିନ୍ତନ କରି କୈଳାସ ଅଭିମୁଖେ ଯାତ୍ରା କଲେ। ଶିବ ଓ ଦେବଗଣ ହିମାଚଳ ନଗରୀର ବାହାରକୁ ଆସି ଗୋଟିଏ ବଗିଚାରେ ଅଟକିଗଲେ ଏବଂ ଶିବାଙ୍କ ଆଗମନକୁ ପ୍ରତୀକ୍ଷା କଲେ। ମୁନୀଶ୍ୱର, ଏହି ରୂପେ ମୁଁ ଦେବଗଣଙ୍କ ସମେତ ଶିବଙ୍କ ବରଯାତ୍ରୀ ପ୍ରସଙ୍ଗ ବର୍ଣ୍ଣନା କରିଦେଲି। ଏବେ ଶିବାଙ୍କ ଯାତ୍ରା ବିଷୟରେ ଶୁଣନ୍ତୁ, ଯାହାକି ଉଭୟ ବିରହ ବ୍ୟଥା ଓ ଆନନ୍ଦରେ ସଂଯୁକ୍ତ। ଇଏ ରହିଲା ଆମର 53 ଅଧ୍ୟାୟ। ଏ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।
ଭିଡିଓକୁ ସେୟାର କରନ୍ତୁ ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲନ୍ତୁନି। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହେବା। ନମଃ ଶିବାୟ।